କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତ 8ଟି ପଞ୍ଚାୟତର ଚାଷୀମାନେ ବର୍ତ୍ତମାନ ବାଦାମ ଚାଷ କରି ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଚାଷୀଙ୍କ କହିବା କଥା, ଖୋତ ହେଲା ପାହାଡ଼ ଏବଂ ନଦୀ ରୋଇଯିବାର ଆମକୁ ଚାଷ କରିବାକୁ ଜାଗା ବାଡ଼ି କିଛି ନାହିଁ ବୋଲି କହିଛନ୍ତି। ତେଣୁ ଆମେ ଖରା ସମୟରେ ଚାଷ କରି ଆମ ପରିବାର ଚଳୁଛୁ। ଏବେ ଯେଉଁ ଅସୁବିଧା ହେଉଛି, ଏହି ପ୍ରକାରର ପ୍ରତ୍ୟେକ ବର୍ଷ କ୍ଷତିଗ୍ରସ୍ତ ସହିବାକୁ ପଡୁଛି ବୋଲି କହିଛନ୍ତି। ବଞ୍ଚିବାକୁ କିଛି ବାଟ ମିଳୁନଥିବାରୁ ଆମେମାନେ ମାର୍କେଟକୁ କିଛି ଲୋକ କୋଲାସି କାମ କରୁଛୁ ଓ କିଛି ଲୋକ ଖରା ସମୟରେ ଚାଷକୁ ନିର୍ଭର କରି ଆସୁଅଛୁ ବୋଲି ଏ ବିଷୟରେ ସରକାରଙ୍କୁ ଯେତେ କହିଲେ ହେଲେ କିଛି ଦୃଷ୍ଟି ଦେଉନାହାନ୍ତି। କିନ୍ତୁ ଆମକୁ ବୁଡ଼ି ଅଞ୍ଚଳ ଜାଗା ଛାଡ଼ିବାକୁ କହୁଛନ୍ତି। ଆମକୁ ବଞ୍ଚିବାକୁ କିଛି ରାସ୍ତା ନାହିଁ ତ ଏମିତି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛୁ କିମ୍ବା ସରକାର ତରଫରୁ କୌଣସି ମୌଳିକ ଅଧିକାର ପାଇପାରୁନା ବୋଲି କହିଥିଲେ ହେଲେ କିଛି ରୋଜଗାର ପାଇପାରୁନାହୁଁ ବୋଲି ଅଞ୍ଚଳର ଚାଷୀ ଭାଇମାନେ କହିଛନ୍ତି। 100ରୁ ଉର୍ଦ୍ଧ୍ୱ ଏକର ଜମିରେ ବାଦାମ ଚାଷ, ମକା ଚାଷ କରି ଆସୁଥିଲେ। ଆର୍ଆଇଙ୍କୁ ଏ ବିଷୟରେ ପଚାରିବାରୁ ଜୋଲାପୁଟ ଡ୍ୟାମ୍ ସବୁ ଜାଗା ଜମି ନେଇଯାଇଛି। ବର୍ତ୍ତମାନ ଆମ ପାଖରେ ସେ ବିଷୟରେ କିଛି ସ୍କିମ୍ ନାହିଁ। ଯେହେତୁ ସେମାନଙ୍କୁ କହିବା ପରେ ମଧ୍ୟ ନିଜ ଇଚ୍ଛାରେ ଚାଷ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି। ଆମେ କିଛି କହିପାରିବୁ ନାହିଁ ବୋଲି ପାଡୁଆ ଆର୍ଆଇ ଇନଚାର୍ଜ ବ୍ରହ୍ମାନନ୍ଦ କହିଛନ୍ତି। ଏହି ଗରିବୀ ଚାଷୀଙ୍କ କ୍ଷତିପୂରଣ କେବେ ପାଇପାରିବେ, ତାକୁ ନେଇ ଅପେକ୍ଷା। ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି କରିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।